ନଗରରେ ନିର୍ବାଚନୀ ହିଂସା। ବିଜେଡିକୁ ଭୋଟ ନ ଦେବାରୁ କୁଆମାଳରେ ଜଣଙ୍କର ମୁଣ୍ଡ ଫଟାଇ ଦେଇଥିବାର ଅଭିଯୋଗ। ରାମେଶ୍ୱରପୁରରେ ଦୁଇ ଗୋଷ୍ଠୀ ହାତାହାତି। ସେପଟେ କଟସାହିରେ ବୁଥ୍ ରିଗିଂର ଅଭିଯୋଗ ଆଣିଲା ବିଜେପି। ରାଜଭବନ ପରିସରରୁ ଚନ୍ଦନ ଗଛ ଚୋରି। ଦୁର୍ବୃତ୍ତମାନେ 5ଟି ଚନ୍ଦନ ଗଛ କାଟି କରି ନେଇଯାଇଥିବା କ୍ୟାପିଟାଲ ଥାନାରେ ଏତଲା। ହାଇ ସିକ୍ୟୁରିଟି ଜୋନ୍ରୁ କିଭଳି ଗଛ କାଟି କରି ନେଇଗଲେ ଚୋର, ତାକୁ ନେଇ ପ୍ରଶ୍ନ। ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ ନିହାର ଦାସ। ରେଡ୍ରେ କୋଟି କୋଟି ଟଙ୍କାର ସମ୍ପତ୍ତି ସହିତ ମିଳିଥିଲା କ୍ରିପ୍ଟୋକରେନ୍ସି। ଆସନ୍ତା 24ରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ରହିବ ମୋଟ 33ଟି କାର୍ଯ୍ୟ ଦିବସ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଡିସେମ୍ବର 1 ଏବଂ 5ରେ ଗୁଜରାଟ ବିଧାନସଭା ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ନେଇ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ଡିସେମ୍ବର 8 ହେବ ଗଣତି। ମୋଟ 182 ସିଟ୍ ପାଇଁ ହେବ ନିର୍ବାଚନ। ଏବଂ 2.5 ଫୁଟର ବରକୁ 3 ଫୁଟର କନ୍ୟା। ଉତ୍ତରପ୍ରଦେଶ ସାମଲିରେ ଓସାରାଙ୍କ ସହିତ ଧୁମଧାମରେ ନିକାହ କଲେ ଅଜିମ ମନସୁରୀ। 2019ରେ ନିଜ ପାଇଁ ଝିଅ ଖୋଜିଦେବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବଙ୍କୁ ଗୁହାରି କରି ଚର୍ଚ୍ଚାରେ ରହିଥିଲେ ଅଜିମ।